ନିଖିଳଉତ୍କଳ ସଂସ୍କୃତ ମହାମଣ୍ଡଳମର ସାଧାରଣ ଅଧିବେଶନ। ନିଖିଳଉତ୍କଳ ସଂସ୍କୃତ ମହାମଣ୍ଡଳର ସାଧାରଣ ଅଧିବେଶନ ଆଜି କଟକ ତଳତେଲେଙ୍ଗା ବଜାରରେ ଅବସ୍ଥିତ ଶ୍ରୀ ରଘୁନାଥ ଜୀଉ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆମର ପୂର୍ବଜମାନେ ଆମ ହାତରେ ସଂସ୍କୃତ ବିଦ୍ୟାଳୟ ଓ ସଂସ୍କୃତ ଭାଷାର ଯେଉଁ ସୁରକ୍ଷା ଦାୟିତ୍ୱ ନ୍ୟସ୍ତ କରିଛନ୍ତି, ସେ ସମ୍ପର୍କରେ ତର୍ଜମାର ଆବଶ୍ୟକତା ରହିଛି ବୋଲି ବକ୍ତାମାନେ ସେମାନଙ୍କର ଅଭିଭାଷଣରେ ମତବ୍ୟକ୍ତ କରିଥିଲେ। ଓଡ଼ିଶାର କୋଣ ଅନୁକୋଣରୁ ବହୁ ସଂସ୍କୃତ ଶିକ୍ଷକ ପଣ୍ଡିତ ଉକ୍ତ ସଭାରେ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ବିଶିଷ୍ଟ ସାମ୍ବାଦିକ ଓ ସ୍ତମ୍ଭକାର ଶ୍ରୀଯୁକ୍ତ ଅରୁଣ କୁମାର ପଣ୍ଡା ସଭାପତିତ୍ୱ କରିଥିଲେ। ଉକ୍ତ ସଭାରେ ଓଡ଼ିଶାର ବହୁ ପ୍ରତିଷ୍ଠିତ ସଂସ୍କୃତ ପ୍ରାଣ ବିଶିଷ୍ଟ ବ୍ୟକ୍ତିମାନେ ମଞ୍ଚାସୀନ ହୋଇ ରାଜ୍ୟର ସଂସ୍କୃତ ବିଦ୍ୟାଳୟଗୁଡ଼ିକର ଦୁରବସ୍ଥା ଓ ଶିକ୍ଷକ ପଣ୍ଡିତମାନଙ୍କର ଦୁଃସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହିତ ମହାମଣ୍ଡଳମକୁ ସମ୍ବିଧାନ ଅନୁସାରେ ପୁନର୍ଗଠନ କରାଯାଇ ନୂତନ ସ୍କୁଲଗୁଡ଼ିକୁ ପୁନର୍ଅନୁଦାନ କରିବା, ସମୀକରଣ ସହ ସମସ୍ତଙ୍କୁ କ୍ୟାଡର ଅନ୍ତର୍ଭୁକ୍ତ କରିବା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ବ୍ଲକ ଗ୍ରାଣ୍ଟ ପାଇଥିବା ବିଦ୍ୟାଳୟଗୁଡ଼ିକୁ ସପ୍ତମ ବେତନ କମିଶନ ଆଧାରରେ ଦରମା ପ୍ରଦାନ ସମ୍ପର୍କରେ ଆଲୋଚନା କରାଯାଇ ବିଧିବଦ୍ଧ ନିଷ୍ପତ୍ତି ସହ ସରକାରଙ୍କଠାରେ ଦୃଢ଼ ଦାବି ଉପସ୍ଥାପନ ପୂର୍ବକ ସଫଳ ହେବାକୁ ପ୍ରୟାସ କରିବା ଇତ୍ୟାଦି ବିଷୟରେ ଆଲୋଚନା ହୋଇ କର୍ମକର୍ତ୍ତା ଚୟନ କରାଯାଇଥିଲା। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।